Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ RTO ଏକ୍ଜାମରେ ପଚରାଯାଉଥିବା କେତେ ପ୍ରଶ୍ନର ପାର୍ଟ 9 ଭିଡ଼ିଓ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏକ ମୋଟର ସାଇକେଲର ଅନୁମୋଦିତ ଘଣ୍ଟା ପ୍ରତି ବେଗ କେତେ? ଏକ ମୋଟର ସାଇକେଲର ଅନୁମୋଦିତ ଘଣ୍ଟା ପ୍ରତି ବେଗ କେତେ? ଉତ୍ତର 50 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ ପ୍ରଶ୍ନ, ଶିକ୍ଷାନୁଷ୍ଠାନ ନିକଟରେ ମୋଟର ଗାଡ଼ି ଗୁଡ଼ିକର ସର୍ବାଧିକ ବେଗ କେତେ? ଉତ୍ତର 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ ପ୍ରଶ୍ନ, ଜାତୀୟ ରାଜପଥରେ ଏକ ଟ୍ରକର ସର୍ବାଧିକ ବେଗ କେତେ? ଉତ୍ତର 60 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଦୁଇ ଚକିଆ ଯାନର ସର୍ବାଧିକ ବେଗ କେତେ? ଉତ୍ତର 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ସହର ମଧ୍ୟରେ ଏକ ଲୋଡ଼ ଗାଡ଼ିର ସର୍ବାଧିକ ବେଗ କେତେ? ଉତ୍ତର 45 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ସହର ମଧ୍ୟରେ ଏକ ମୋଟର ସାଇକେଲର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର 40 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଏକ ଗାଡ଼ିକୁ ଟାଣୁଥିବା ଗାଡ଼ିଟିର ସର୍ବାଧିକ ବେଗ ଘଣ୍ଟା ପ୍ରତି କେତେ ହେବା ଉଚିତ? ଉତ୍ତର 24 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ସହରରେ ରାତି ସମୟରେ ଏକ ମୋଟର ସାଇକେଲର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର 30 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ ପ୍ରଶ୍ନ, ଓଭରଲୋଡ଼ ହୋଇଥିବା ଏକ ଗାଡ଼ି ପାଇଁ ସର୍ବନିମ୍ନ ଜୋରିମାନା କେତେ? ଓଭରଲୋଡ଼ ହୋଇଥିବା ଏକ ଗାଡ଼ି ପାଇଁ ସର୍ବନିମ୍ନ ଜୋରିମାନା କେତେ ହୋଇଥାଏ? ଉତ୍ତର 2000 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଅଟୋରିକ୍ସାର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ହାଲୁକା ଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଏକ ସାମଗ୍ରୀ ପରିବହନ ଗାଡ଼ିଠାରୁ ଏକ ଲୋଡ଼ ଗାଡ଼ିର ଦୂରତା ସର୍ବାଧିକ କେତେ ହେବା ଉଚିତ? ଉତ୍ତର 100 ସେଣ୍ଟିମିଟର। ତେବେ ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ବୌଦ୍ଧ ଜିଲ୍ଲାର RTO code କେତେ? ବୌଦ୍ଧ ଜିଲ୍ଲାର RTO code କେତେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।